ଦର୍ଶକ ବନ୍ଧୁ, ଖରା ଆସିଲେ ମନେ ପଡ଼େ ପଖାଳ କଂସାର କଥା। ଗରମ ଦିନେ ପଖାଳ ଟିକିଏ ଖାଇ ତୋରାଣୀ ପିଇଦେଲେ ବେଶ ଆରାମ ଲାଗେ। ସେଥିପାଇଁ ତ ଯେକୌଣସି ବର୍ଗର ଲୋକେ ହୁଅନ୍ତୁ ନା କାହିଁକି, ପଖାଳ ସମସ୍ତଙ୍କର ପସନ୍ଦ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ସଉକ ହେଉଛି ପଖାଳ କଂସା ସଂଗ୍ରହ କରିବା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପଖାଳ କଂସା ବ୍ୟବହାର ହୋଇଥାଏ। ଏମିତି ପ୍ରାୟ 22 ପ୍ରକାର ପଖାଳ କଂସା ସଂଗ୍ରହ କରି ରଖିଛନ୍ତି ଏହି ବ୍ୟକ୍ତି ଜଣକ। ତେବେ କିଏ ସେଇ ବ୍ୟକ୍ତି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ସୁନେଲି ରଙ୍ଗର ଭଳିକି ଭଳି ପଖାଳ କଂସା, ନାଁ ମଧ୍ୟ ଭିନ୍ନ ଭିନ୍ନ। ତେବେ ଏହା କୌଣସି କଂସାରୀଶାଳ ନୁହେଁ, ଏହା ହେଉଛି ଭୁବନେଶ୍ୱର ଜାଗମରାର ସୁଦର୍ଶନ ସାହୁଙ୍କ ଘର, ଯେଉଁଠି ରହିଛି ପ୍ରାୟ 22 ପ୍ରକାରର ପଖାଳ କଂସା। ରାମସାଇ, ଅଣ୍ଟାଭଙ୍ଗା, ହାତୀ ପାହୁଲିଆ, ରେକାବି, ଲହରୀ, ଓଉଖମା, ଦୁଦୁରା ଫୁଲିଆ, ଇନ୍ଦୁପୁରୀ, ଛାତି ଫୁଲିଆଣି, ଛାତି ଫୁଲାଣିଆ, ସହରୀ ବାବୁ ପଖାଳ କଂସା, ଏଭଳି ଆହୁରି କେତେ କ'ଣ। ଏମିତି ନାଁ ଅନୁଯାୟୀ ରହିଛି ଡିଜାଇନ୍। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବ୍ୟବହୃତ ହେଉଥିବା ପଖାଳ କଂସାକୁ ସଂଗ୍ରହ କରିଛନ୍ତି ସୁଦର୍ଶନ। ସେଥିମଧ୍ୟରୁ 3ଟି ବିରଳ କଂସା ରହିଛି, ଯାହାର କଳାକୃତି କ୍ରମଶଃ ଲୋପ ପାଇବାରେ ଲାଗିଲାଣି। ରାଜ୍ୟରେ ଥିବା 62ଟି କଂସାରୀ ଗାଁରୁ ଏସବୁ ସଂଗ୍ରହ କରିଥିବା ସେ କହିଛନ୍ତି। ଆଉ ଏଥିପାଇଁ ପରିବାରରୁ ମିଳିଛି ଅନେକ ସହଯୋଗ।
ଇଏ ସବୁ ହଜିଯାଇଥିବା ଗୋଟେ ସ୍ମୃତି, ଇଏ ବର୍ତ୍ତମାନ ସ୍ମୃତି ହେଇକି ରହିଗଲାଣି। ଆପଣଙ୍କର କାହାର ସିନ୍ଦୁକରେ କେଉଁ ଗାଁରେ କେଉଁ ଲୋକମାନଙ୍କର କେଉଁଠି କିନ୍ତୁ ବେଲା ସବୁ ପଡ଼ିଛି। ଆଉ 22 ପ୍ରକାର ବେଲାରୁ ପ୍ରାୟ ଲୁପ୍ତ ପ୍ରାୟ ବେଲା 15ଟି। ପୋଚ ବେଲା ଅଛି ଯାହାର ଓଜନ ଆପଣ 3 କିଲୋ 3.5 କିଲୋ। ମାଟୁ ବେଲା ଗୋଟେ ଅଛି ଯାହାର ଓଜନ 4 କିଲୋରୁ 5 କିଲୋ।
ୟାଙ୍କର ତ ଏଇଟା ଗୋଟେ ପ୍ୟାସନ୍ ଭଳିଆ ହେଇଗଲାଣି। ବହୁତ ଆଗରୁ ଏମିତି ଛୋଟ ଛୋଟ ଜିନିଷ ସବୁ ଆଣିକି ଘରେ ମାନେ କଲେକ୍ସନ୍ କରିକି ଘର ସଜା ହେଉଥିଲା। ତାପରେ ଧୀରେ ଧୀରେ ଏତେ ଜିନିଷ ହେଇଗଲା ଯେ ତାକୁ ଗୋଟେ ମ୍ୟୁଜିୟମର ରୂପ ଦେବୁ ବୋଲି ଆମେ ଇଏ କରିଛୁ, ଚିନ୍ତା କରିଛୁ। ଭଲ ଲାଗୁଛି, ପିଲାମାନେ ବି ଆସିକି ଦେଖିକି ସପୋର୍ଟ କରୁଛନ୍ତି। ଆମ ଫ୍ୟାମିଲିରେ ସମସ୍ତଙ୍କର ସପୋର୍ଟ ରହିଛି।
ପେସାରେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ, କିନ୍ତୁ ନିଶା ହେଉଛି ପଖାଳ କଂସା ଉପରେ ରିସର୍ଚ୍ଚ ଏବଂ ଏହାକୁ ସଂଗ୍ରହ କରିବା। ପ୍ରାୟ 30 ବର୍ଷ ହେଲା ଏଭଳି ସଂଗ୍ରହ କରୁଛନ୍ତି ସୁଦର୍ଶନ। କେବଳ ସଉକ ନୁହେଁ, କଂସା ପାତ୍ରର ଅନେକ ଔଷଧୀୟ ଗୁଣ ଥିବା କହିଛନ୍ତି ସୁଦର୍ଶନ। ଏଥିସହିତ ଅନେକ ପରମ୍ପରା ମଧ୍ୟ ଜଡ଼ିତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା, ଦକ୍ଷତା ବିକାଶ ପ୍ରାଧିକରଣ ପୂର୍ବତନ ଅଧ୍ୟକ୍ଷ ସୁବ୍ରତ ବାଗଚି ମଧ୍ୟ ସୁଦର୍ଶନଙ୍କ ଏହି ସଂଗୃହୀତ ସାମଗ୍ରୀ ବୁଲି ଦେଖିଛନ୍ତି। ଏକ ମ୍ୟୁଜିୟମ କରି ଏସବୁ ସାମଗ୍ରୀ ଏଠାରେ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ, ଯାହାକି ସର୍ବସାଧାରଣଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ।
ଏପର୍ଯ୍ୟନ୍ତ 22ଟା ବେଲା, କିନ୍ତୁ ଆହୁରି 5 6ଟି ବେଲା ମୁଁ ପାଇଛି, ସନ୍ଧାନ ପାଇଛି। ସେଠୁ ହେଲେ ହାରାହାରି 30ଟା ବେଲା ଶୋଭା ପାଇବ ମୋର ସଂଗ୍ରହାଳୟରେ। ସମସ୍ତଙ୍କୁ ଓପନ୍, କିଛି ପଇସା ପଡ଼ିବନି, ମୋର ଘରକୁ ସମସ୍ତଙ୍କୁ welcome.
କେବଳ କଂସା ପାତ୍ର ସଂଗ୍ରହ କରିବା ନୁହେଁ, ନିଜେ ମଧ୍ୟ ପିତ୍ତଳ କଂସା, ତମ୍ବା ବାସନ ବ୍ୟବହାର କରନ୍ତି ସେ।
କେବଳ ନିଜ ସଉକ ନୁହେଁ, ବରଂ ହଜି ଯାଉଥିବା କଳାକୁ ସାଇତି ରଖିବା ହେଉଛି ତାଙ୍କ ଲକ୍ଷ୍ୟ। ଆଉ ଆଗକୁ ଲକ୍ଷ୍ୟ ରହିଛି ଗୋଟେ ମ୍ୟୁଜିୟମ୍ କରିକି ସର୍ବସାଧାରଣଙ୍କ ପାଇଁ ଏହି ସାଇତା ସାମଗ୍ରୀକୁ ପ୍ରଦର୍ଶନ କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।